ଯଦି ଆପଣ ବିମାନରେ ଯାତ୍ରା କରୁଥିବେ, ସେ ସମୟରେ ବିମାନର କବାଟ ଯଦି, ମୁଖ୍ୟ କବାଟ ଯଦି ଉଡ଼ି ଯାଉଛି, ସେ ସମୟରେ କଣ ହେବ ଆପଣ କେବେ ଚିନ୍ତା କରିପାରୁଛନ୍ତି? କେତେ ବଡ ଇଏ ଗୋଟେ ଅଘଟଣ ଘଟିପାରେ। ହଁ ଆଜ୍ଞା, ଏମିତି ଘଟଣା ଘଟିଛି ଆଲାସ୍କା ବିମାନ ବନ୍ଦରରେ। ଆଲାସ୍କା ବିମାନରେ ଏକ ବିମାନ ବନ୍ଦର ଯେତେବେଳେ ଦେଖିବା କି ଉଡ଼ାଣ ଭରିଥିଲା, ସେ ସମୟରେ 170ରୁ ଅଧିକ ଯାତ୍ରୀ ଥିଲେ, କ୍ରିଉ ମେମ୍ବର ମଧ୍ୟ ଥିଲେ। ସେ ସମୟରେ ଏଭଳି ଅଘଟଣ ଘଟିଛି। ଯେତେବେଳେ ବିମାନଟି 16,000 ଫୁଟ ଉପରକୁ ଉଠିଥିଲା, ସେ ସମୟରେ ବିମାନର ମୁଖ୍ୟ କବାଟ ଉଡ଼ି ଯାଇଥିଲା, ଯାହାକୁ ନେଇ ଯାତ୍ରୀମାନେ ମଧ୍ୟ ପ୍ରବଳ ଭୟଭୀତ ହୋଇପଡ଼ିଥିଲେ। ସେମାନେ ଏତେ ଭୟଭୀତ ହୋଇପଡ଼ିଥିଲେ ଯେ ସେମାନେ ନିଜ ଜୀବନକୁ ନେଇକି ମଧ୍ୟ ଆଶଙ୍କା କରିଥିଲେ କଣ ହେବ ଆଗକୁ। ଏବଂ ସେ ସମୟରେ ଦେଖିବା କି ପାଇଲଟଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ସାଙ୍ଗେ ସାଙ୍ଗ ଅନ୍ୟ ଏକ ବିମାନ ବନ୍ଦରରେ ଇମିଡିଏଟ୍ ଲ୍ୟାଣ୍ଡିଂ କରିଥିଲା, ଅବତରଣ କରିଥିଲା ବିମାନ, ଯାହାଫଳରେ ଯାତ୍ରୀମାନେ ସୁରକ୍ଷିତ ଭାବରେ ଉଦ୍ଧାର ହୋଇଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, କୋଉ ପରିସ୍ଥିତିରେ ଏଭଳି ଦେଖିବା କି ଅଘଟଣ ଘଟିଲା, ମୁଖ୍ୟ ଫାଟକ ଉଡ଼ିଗଲା? ତାକୁ ନେଇକି ମଧ୍ୟ ଆଲାସ୍କା ବିମାନ ବନ୍ଦର କର୍ତ୍ତୃପକ୍ଷ ଛାନଭିନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି।